ବୁଦ୍ଧିମାନ୍ ଶିଶୁ, ଲେଖକ ମନୋଜ ଦାସ। ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 27 ନଭେମ୍ବର 1983ରେ ପ୍ରକାଶିତ। ଆଜିର ଶିଶୁମାନେ ଅତି କ୍ଷିପ୍ର ଭାବରେ ଚତୁର ହୋଇଉଠୁଛନ୍ତି ବୋଲି ଯେତେବେଳେ ଶୁଣେ, ଏବଂ ଆଜିକାଲି ପ୍ରାୟ ଶୁଣେ, ସେତେବେଳେ ଉଇଲିୟମ୍ ଆଲିଙ୍ଗାନ୍‌ଙ୍କର ବିଖ୍ୟାତ ଛନ୍ଦୋବଦ୍ଧ ପ୍ରଶ୍ନଟି ମନେପଡ଼େ, କାହିଁ ଯା'ନ୍ତି ଶିଶୁ ଯେତେ ସୁକୁମାରମତି, ଏଇ ମୂଢ଼ ନରନାରୀ ତାଙ୍କ ପରିଣତି? Where do all the loving children go? Are the stupid people all they grow to? ଆଜିର ଶିଶୁମାନେ କ'ଣ ବାସ୍ତବରେ ପୂର୍ବତନ ଶିଶୁମାନଙ୍କ ତୁଳନାରେ ଅଧିକ ବୁଦ୍ଧିମାନ୍? ଦୈହିକ ବିକାଶ ଭଳି ପ୍ରାକୃତିକ ନିୟମ ଅନୁସାରେ ମାନସିକ ବିକାଶ ମଧ୍ୟ ଶିଶୁ ଜୀବନରେ କ୍ଷିପ୍ରତର ହୋଇଥାଏ। ଆଜିର ଶିଶୁ ଆମ ତୁଳନାରେ ଅମାପ ବୈଜ୍ଞାନିକ ଜ୍ଞାନ-ସମ୍ପଦର ଉତ୍ତରାଧିକାରୀ। ପୁଣି ଆଜିର ପ୍ରସାର ଓ ପ୍ରଚାର ମାଧ୍ୟମ ଏଡ଼େ ଦକ୍ଷ ଯେ ପୃଥିବୀର ଯେକୌଣସି ଘଟଣା ପଡ଼ୋଶୀ ଘରେ ଘଟୁଥିବା ଘଟଣା ଭଳି ନିକଟତାର ମାୟା ସୃଷ୍ଟି କରିପାରେ। ଶିଶୁ ତା'ର ଉନ୍ମୁଖ ଗ୍ରହଣଶୀଳତା ଯୋଗୁଁ ଚଟାପଟ ଶିଖିନିଏ। ଅବଶ୍ୟ ଅନ୍ୟ ଏକ ହେତୁ ବି ଥାଇପାରେ। ନିର୍ବାଣମୁଖୀ ଦୀପଶିଖା ଅଧିକ ଉଜ୍ଜ୍ୱଳ ହୋଇଉଠିବା ପରି ମଣିଷର ମନ ବିବର୍ତ୍ତନ ଗତିରେ ପୂରାପୂରି ଦୁଆଳିଆ ହୋଇଯିବା ପୂର୍ବରୁ ଶେଷଥର ପାଇଁ ଅସ୍ୱାଭାବିକ ଭାବରେ ଉଜ୍ଜୀବିତ ହୋଇଥାଇପାରେ। ମୁଁ ଦୁଃଖିତ, କିନ୍ତୁ ଏଇସବୁ ପକେଟ ବୁକ୍ ସଂସ୍କରଣ ଜୀବନ୍ତ ଏନସାଇକ୍ଲୋପିଡ଼ିଆମାନେ ମୋତେ ବିଶେଷ ଚମତ୍କୃତ କରିପାରନ୍ତି ନାହିଁ। ଅବଶ୍ୟ ସେମାନଙ୍କ ଭିତରେ ଅଛନ୍ତି ବେଶ୍ ପ୍ରତିଭାମାନେ, ମଧୁର ଦୁଷ୍ଟାମିରେ ସୃଜନଶୀଳ। ସେମାନେ ବେଶ୍ ଆକର୍ଷଣୀୟ। ତାତ୍ତ୍ୱିକ ଆଲୋଚନା ଏଡ଼ାଇ ସେଇଭଳି ଏକ ଦୃଷ୍ଟାନ୍ତ ଆଜି ଆପଣଙ୍କ ଦୃଷ୍ଟିକୁ ଆଣୁଛି। ବ୍ୟାପାରଟି ଏଯାଏ ଏକ ପରିବାରର ପ୍ରାଇଭେଟ ଘଟଣା। ଥରେ ପ୍ରକାଶ ପାଇଯିବା ପରେ କୌଣସି ଜୋକ୍ ବହିର ପୃଷ୍ଠାକୁ ଚାଲିଯିବାରେ ଆଶ୍ଚର୍ଯ୍ୟ ହେବାର ନାହିଁ। ସତ ନାମଗୁଡ଼ିକ କହୁନାହିଁ। ଲିଲି ଯେତେବେଳେ ପ୍ରବୀଣକୁ ବାହା ହେଲା, ସେତେବେଳେ ଅଧ ଡଜନ ସରିକି ଯୁବକ ଦୀର୍ଘଶ୍ୱାସ ଛାଡ଼ିଥିଲେ। ଲିଲି ଓ ପ୍ରବୀଣ ଯେ ପରସ୍ପର ଯୋଗ୍ୟ, ଏଥିରେ ଅବଶ୍ୟ ଦୁଇମତ ନଥିଲା। ତେବେ ପ୍ରବୀଣ ବୋଧହୁଏ ସହଜରେ ଭୁଲି ପାରୁନଥିଲା ଯେ ବାହାଘର ପୂର୍ବରୁ ଲିଲି ଅନେକଙ୍କ ସହ ମିଳାମିଶା କରୁଥିଲା। ଲିଲି ତା ସମଗ୍ର ହୃଦୟଟି ତାକୁ ଦେଇ ପକାଇଛି ନା ଅନ୍ଧିସନ୍ଧିରେ ସେ ଯାଏ କୁମାର ବା ଜୟର ସ୍ମୃତିକୁ ପୋଷଣ କରୁଛି, ସେ ବିଷୟରେ ବୋଧହୁଏ ସେ ନିଃସନ୍ଦେହ ହୋଇପାରୁନଥିଲା। ବିଶେଷତଃ ଜୟ କଥା, ଯିଏକି ପାରିବାରିକ ଡାକ୍ତର ଭଳି ଲିଲିର ପିତୃ ପରିବାରର ଅନ୍ତରଙ୍ଗ ଥିଲା। ବାସ୍ତବରେ ଜୟ ଥିଲା ଲିଲିର ପିତୃ ପରିବାରର ନିୟମିତ ଡାକ୍ତର। ନୂଆ ଫ୍ଲାଟ୍ ଲିଲିକୁ ନିଛାଟିଆ ଲାଗୁଥାଏ। ତେଣୁ ସେମାନେ ପ୍ରବୀଣର 5 ବର୍ଷର ଝିଆରୀକୁ ସେଠାକୁ ନେଇ ଆସିଲେ। ନାମ ତାର ସୁଇଟି। ଫୁଲ ଗଛଟିଏ ଭଳି ସେ ସୁନ୍ଦର, ଦଳେ ପକ୍ଷୀ ଭଳି ସେ ମୁଖର, ଡଜନେ ଗୁଣ୍ଡୁଚି ଭଳି ସେ ଚଞ୍ଚଳ। ଏଥର ସଂକ୍ଷେପରେ। ସେଦିନ ଭୋର ବେଳକୁ ପ୍ରବୀଣ ଘରକୁ ଫେରୁଛି। ପ୍ରାୟ ସାରା ରାତି ବିମାନରେ କଟିଛି। ତଳେ ଲିଫ୍ଟ ଆଗରେ ସୁଇଟି ସହ ଦେଖା। ପ୍ରବୀଣ ତାକୁ କେଇ ମୁହୂର୍ତ୍ତ ଗେଲ କରିବା ଭିତରେ ସେ ଦୁଷ୍ଟ ପରୀଟି ତା କାନ ପାଖକୁ ମୁହଁ ନେଇ ତା ଛାତି ଭିତରକୁ ଗୋଟାଏ ଭୂମିକମ୍ପ ଠେଲି ଦେଇ ଚାଲିଗଲା। ସେ କହିଲା, କକା, ଗତ ସନ୍ଧ୍ୟାରେ କାକି ଯେତେବେଳେ ଜୟ ସହ କଥାବାର୍ତ୍ତା କରୁଥିଲେ, ସେତେବେଳେ ତାଙ୍କ ଅଣ୍ଟାରେ ଖାଲି ଟାୱେଲ ଛଡ଼ା ଆଉ କିଛି ନଥିଲା। ବାସ୍, ସେ ଦୌଡ଼ି ଦୌଡ଼ି ତା ସ୍କୁଲ ବସ୍ ଧରିବାକୁ ପଳେଇଗଲା। ପ୍ରବୀଣ ଲିଫ୍ଟ ଚଢ଼ିଲା, କିନ୍ତୁ ଦୁଇଥର ବାଟବଣା ହୋଇ ଉପର ତଳ ହେବା ପରେ ଯେତେବେଳେ ନିଜ ମହଲାରେ ପହଞ୍ଚିଲା, ସେତେବେଳେ ତା ଅବସ୍ଥା ଓଦା ବାଲିବସ୍ତାଠାରୁ ବିଶେଷ ଅଲଗା ନୁହେଁ। କୌଣସି ମତେ ଲିଲିକୁ ଏଡ଼ାଇ ସେ ସାରାଦିନ ବାହାରେ କଟାଇ ହୃଦୟ କେଡ଼େ ଦହନୀୟ ବସ୍ତୁ ତାହା ଅନୁଭବ କରି ଶେଷ ଅପରାହ୍ନରେ ସୁଇଟିର ନର୍ସରୀ ଆଗରେ କାର୍ ଧରି ଅପେକ୍ଷା କଲା। ସୁଇଟି ଆସି ପାଖରେ ବସିପଡ଼ି ଆରମ୍ଭ କରିଦେଲା, ବୁଝିଲ କକା, କାଲି କାକି ବାଥରୁମରେ ପଶି ଲୁଗାପଟା କାଢ଼ିଛନ୍ତି, ଫୋନ୍ ବାଜିଲା। ସେ ତ ତମ ଫୋନ୍କୁ ଅପେକ୍ଷା କରୁଥିଲେ। ଟାୱେଲ ଗୁଡ଼େଇ ବାହାରି ଆସି ଫୋନ୍ ଧରିଲେ। ଶୁଣିଲା ବେଳକୁ ସେ ପାଖରୁ ଜୟ ଡାକ୍ତର। ହି। ପ୍ରବୀଣ ସେତେବେଳକୁ ତା ସାରାଦିନର ଯନ୍ତ୍ରଣା ପାଇଁ ସୁଇଟିକୁ ଚାପୁଡ଼ାଏ ବସାଇବ ନା ଅନ୍ତତଃ ଶେଷରେ ପୂରା ଘଟଣାଟି କହିବା ଯୋଗୁଁ କୃତଜ୍ଞତା ଜଣାଇବ, ସେ କଥା ଠଉରାଇ ପାରିଲା ନାହିଁ। ଯଦି ସୁଇଟି ଇଚ୍ଛା କରି ତା ରିପୋର୍ଟର ଦ୍ୱିତୀୟାର୍ଦ୍ଧ ଗୋପନ ରଖିଥିଲା, ତେବେ ତାର ନାଟକୀୟ ବୁଦ୍ଧିକୁ ତାରିଫ କରିବା କଥା। ତଥାପି ସେ ଚରିତ୍ର କେବଳ ଏଇ ଯୁଗରେ ସମ୍ଭବ, ଏକଥା ମୁଁ ସ୍ୱୀକାର କରୁନାହିଁ। କଥା ସରିତ୍ ସାଗରରେ ଅଛି ସୁଇଟିର ପ୍ରତିଦ୍ୱନ୍ଦ୍ୱୀ। ଗୋଟିଏ ବାଳକ ତା ବିମାତା ଉପରେ ବିରକ୍ତ। ବାପାକୁ ଶୁଣାଇ ମନକୁ ମନ କହୁଛି, ମୋର ଯୋଡ଼ାଏ ବାପା, ଗୋଟାଏ ଆସେ ତ ଗୋଟାଏ ଯାଏ। ବାପା ଏ ଅପ୍ରତ୍ୟାଶିତ ନେପଥ୍ୟ ବାଣୀ ଶୁଣି ଆଶ୍ଚର୍ଯ୍ୟ। ବିମାତାର ବ୍ୟବହାର କିନ୍ତୁ ସଙ୍ଗେ ସଙ୍ଗେ ବଦଳିଗଲା। ବାଳକ ତୁଷ୍ଟ ହେଲା। ପରଦିନ ବାପା ଭିତରକୁ ପଶି ଆସିଲା ବେଳେ ଗୋଟାଏ ଦର୍ପଣରେ ତାଙ୍କ ପ୍ରତିବିମ୍ବ ଆଡ଼େ ଆଙ୍ଗୁଳି ଦେଖାଇ ବାଳକ କହିଲା, ମୋର ଦୁଇଟା ବାପା, ଗୋଟାଏ ସେଆଡ଼ୁ ଆସୁଛି, ଅନ୍ୟଟି ଏଆଡ଼ୁ ସତେ ଅବା ଯାଉଛି। ଏଥର ବାପା ବି ତୁଷ୍ଟ। ବର୍ତ୍ତମାନ ବ୍ୟାପାରଟିର ଗୁରୁତର ଦିଗ ପ୍ରତି ପୁଣି ଦୃଷ୍ଟି ଦିଆଯାଉ। ଆଜିର ଶିଶୁ ଅସାଧାରଣ ବୁଦ୍ଧିମାନ ହୋଇଥିଲେ ବି ସେଥିରେ ଆମେ ପ୍ରୀତ ହେବାର ହେତୁ ନାହିଁ। ବୁଦ୍ଧି ଗୋଟାଏ ଗୁଣ ମାତ୍ର, ସୁଗୁଣ ନୁହେଁ କି ଦୁର୍ଗୁଣ ନୁହେଁ। ଭଲ ଚେତନା ଯୋଗୁଁ ଏହା ସୁଗୁଣ ହୋଇପାରେ, ମନ୍ଦ ଚେତନା ଯୋଗୁଁ ଏହା ଦୁର୍ଗୁଣ ବି ହୋଇପାରେ। କେବଳ ବୁଦ୍ଧି ଯୋଗୁଁ ମଣିଷ ମହତ୍ ହୋଇପାରେ ନାହିଁ କି ସୁଖୀ ହୋଇପାରେ ନାହିଁ। ଏହାଛଡ଼ା ମିଥ୍ୟାର ଯେଉଁ ପ୍ରଚଣ୍ଡ ପରମ୍ପରା ଆମେ ବୟସ୍କ ବ୍ୟକ୍ତି ଗଢ଼ି ରହିଛୁ, ତାହା ଅଚିରେ ବୁଦ୍ଧିଦୀପ୍ତ ଶିଶୁ ସମାଜକୁ ନଷ୍ଟ କରିଦେବ। ଅଭିଶପ୍ତ ବର୍ତ୍ତମାନଠୁ ପୂରା ବିଚ୍ଛିନ୍ନ ନହେଲେ ଏ ବୁଦ୍ଧିର ଭବିଷ୍ୟତ ନାହିଁ।